ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ରେଖାପଦର ପଞ୍ଚାୟତର କିନାରୀମୋଡା ଗ୍ରାମରେ ବ୍ଲକ ସ୍ତରୀୟ ମା ଠାକୁରାଣୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 21 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି 15 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଏସ୍କେ ମେଣ୍ଟାଲ ମୁକୁନ୍ଦପୁର ଓ ଭୀମସେନା ହାତୀଖମ୍ବା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଭୀମସେନା ଦଳ ବ୍ୟାଟିଂ କରି 15 ଓଭରରେ 6 ୱିକେଟ୍ ହରାଇ 220 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଏସ୍କେ ମେଣ୍ଟାଲ ଦଳ 221 ରନ୍ର ବିଜୟ ଲକ୍ଷ୍ୟ ନେଇ 15 ଓଭରରେ 8ଟି ୱିକେଟ୍ ହରାଇ ମାତ୍ର 91 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଭୀମସେନା ଦଳ ଚାମ୍ପିଅନ ଘୋଷିତ ହୋଇଥିଲା। ବିଜୟୀ ଭୀମସେନା ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ରାଜ୍ୟ ବିଜୁ କୃଷକ ଜନତା ଦଳର ସମ୍ପାଦକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ତାଡ଼ିଙ୍ଗି, ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ଜାଲୁଦୁ କଣ୍ଡାଗରି ଓ କଲରା ବିଜୁ ଛାତ୍ର ଜନତା ଦଳର ସଭାପତି ଶାନ୍ତୁବାବୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କିନାରୀମୋଡା ଭଳି ଏକ ଆଦିବାସୀ ଗ୍ରାମରେ ଏଭଳି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବା ଏବଂ ଏଭଳି ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁ ସହ ଅନ୍ୟ ଗାଁ ସହ ସୁସମ୍ପର୍କ ସ୍ଥାପନ ହୁଏ ବୋଲି ମୁଖ୍ୟ ଅତିଥି ଶ୍ରୀ ତିରୁପତି କହିଥିଲେ। ଏହି ଟୁର୍ନାମେଣ୍ଟକୁ କିନାରୀମୋଡା ଗ୍ରାମର ରାଜକୁମାର ନାଲା ଟିମ୍ ମ୍ୟାନେଜର ଭାବେ ଦୀର୍ଘ 21 ଦିନ ଧରି ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏଥିରେ ଭୟମଡ଼ା ସମିତି ସଭ୍ୟ କେଆ କୁମରିକା, ଭୟମଡ଼ା ସରପଞ୍ଚ ପ୍ରକାଶ ପିରବାକା, କାଟିକଣା ସରପଞ୍ଚ ସାରସା ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ମା ଠାକୁରାଣୀ କ୍ରିକେଟ କମିଟିର ସଭାପତି ଇଦି ଚନ୍ଦ୍ରଶେଖର ନାଇଡୁ, ଇଦି ସର୍ବେଶ୍ୱର ରାଓ, ବାରିକି ବିଡ଼ିକା, ରାଜକୁମାର ନାଲା, ଶିବପ୍ରସାଦ ପିରବାକା, ଡମରୁଧର ସାହୁକାର, ନାଗେଶ୍ୱର କୁମରିକା, ବିବେକ କୁମାର ନାଲା, ଡମରୁ କୁମରିକା ଓ ତପନ କାଡ୍ରକାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। Bureau report, News 2 Odia.